ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ପିଲା ବହୁତ ଦୁଷ୍ଟ ହେଉଛି, କଥା ଶୁଣୁନି, କ'ଣ କରୁଛି କ'ଣ ନାହିଁ, ପାଠ ପଢ଼ୁନି, ମାନେ କୌଣସିଥିରେ ସେ ଆପଣଙ୍କ ସାଥ ଦେଉନି, ଆପଣଙ୍କ କଥା ହିଁ ଶୁଣୁନି। ଆପଣ ବାସ୍ ଗୋଟିଏ କାମ କରନ୍ତୁ। ଯଦି 5 ବର୍ଷରୁ ଉପର ପିଲା ହେଇଛନ୍ତି, ଅଧିକ ବୟସର, ସେମାନଙ୍କୁ ନା ହନୁମାନ ଚାଳିଶା ପଢ଼େଇବା ଷ୍ଟାର୍ଟ କରନ୍ତୁ। ଯଦି ସେ ହନୁମାନ ଚାଳିଶା ପଢ଼ୁନାହାନ୍ତି, ଜବରଦସ୍ତି ତାଙ୍କୁ କୋଳରେ ବସେଇ ଆପଣ ପଢ଼ନ୍ତୁ ଆଉ ତାଙ୍କୁ ଶୁଣାନ୍ତୁ। ମାଲୋ ଧନଲୋ ବାପାଲୋ କହିକିରି ପାଖରେ ବସାନ୍ତୁ, କୋଳରେ ପୁରାନ୍ତୁ, ଆଉ ଆପଣ ପଢ଼ନ୍ତୁ, ସିଏ ଶୁଣନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ମାସ କରନ୍ତୁ ଆଜ୍ଞା, ଆପଣଙ୍କ ପିଲାର ଲାଇଫ୍ ଚେଞ୍ଜ ହେଇଯିବ, ଆପଣ ନିଜ ଆଖିରେ ଦେଖିବେ। ଆଉ ଯଦି 5 ବର୍ଷରୁ କମ୍ ପିଲା ଅଛି, ସେ ତ ପଢ଼ିପାରିବନି, କିଛି କରିପାରିବନି। ଆପଣ ତାକୁ କୋଳରେ ବସେଇକିରି, ଯଦି ସେ ପିଲା ଖାଉନି, ଦୁଷ୍ଟ ହେଉଛି, ତାର କିଛି ପ୍ରୋବ୍ଲେମ୍ ଅଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ରୁହେ, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ କୋଳରେ ବସେଇକିରି ପ୍ରତ୍ୟେକ ଦିନ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ତା ପୂର୍ବରୁ ରାମ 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 108 ଥର।